ଭୂମି ମତେ ରାଜ ପଠେଇଛି। ତୁ ତାକୁ ଭଲ ପାଉଥିଲୁ ନା? ରହ, ନେ ଦେଖ।
ଚାଲ ଚାଲ।
ଏ ହିରୋ, କାଲି ତୋ ଲଭ୍ ଷ୍ଟୋରିର the end ହେଇଯିବ ରେ।
କାଲି ଭିଲିଆନ ସହିତ ହିରୋଇନର ବାହାଘର ହେଇଯିବ।
ଘର ଚାରିପଟେ କଡ଼ା ପହରା।
ଆଉ ଗୋଟେ ଲଭ୍ ଷ୍ଟୋରିର ସ୍ୟାଡ୍ ଏଣ୍ଡିଂ।
ନା, ମୋ ଲଭ୍ ଷ୍ଟୋରି ଏମିତି ସ୍ୟାଡ୍ ଏଣ୍ଡିଂ ହବନି, ହବାକୁ ଦେବିନି।
I am extremely sorry, ମୁଁ କିଛି କରିପାରିଲିନି। Take care.
ଏମିତିରେ ବି ସେଇଦିନ ଠାରୁ ତାକୁ ମୋବାଇଲ ବି ଧରିବାକୁ ଦଉନାହାନ୍ତି। ଏବେ ପୁଣି ତାର ପଛ କଥା କିଛି ବି ମନେ ନାହିଁ। ଆମେ କେମିତି ଯିବୁ ତା ବାହାଘରକୁ?
ଏ ମୋବାଇଲରେ ଯୋଉ ଭିଜୁଆଲ ଅଛି, ତାକୁ ଦେଖିଲେ ଭୂମିର ମନରେ କିଛି ନା କିଛି ପରିବର୍ତ୍ତନ ତ ନିହାତି ହବ।
କିନ୍ତୁ ମୁଁ ଗଲେ ଏ କାମ ହେଇପାରିବନି। ସେମାନେ ମୋତେ ବହୁତ ଚାଲାକ ବୋଲି ଭାବୁଛନ୍ତି। ଲଭଲିକୁ ଇନୋସେଣ୍ଟ ଭାବି ସେମାନେ ଆଲାଉ କରିଦେଇ ପାରନ୍ତି।
ମୁଁ?
ପ୍ଲିଜ୍ ମନା କରନି।
କାର୍ଡ?
ହୁଁ।
ଆରେ ମୁଁ ଭୂମିର ଫ୍ରେଣ୍ଡ।
ବିନା କାର୍ଡରେ ଛାଡ଼ି ହବନି।
ଆରେ ମୁଁ ଭୂମିର ବେଷ୍ଟ ଫ୍ରେଣ୍ଡ, କେମିତି ନ ଯିବି?
କାର୍ଡ ଦେଖାନ୍ତୁ, ଭିତରକୁ ଯାଆନ୍ତୁ।
ଦି, ମୁଁ ଲଭଲି, ମୁଁ ଭୂମିର ବେଷ୍ଟ ଫ୍ରେଣ୍ଡ, ମୁଁ ତା ବେଷ୍ଟ ଫ୍ରେଣ୍ଡ, ମୁଁ କେମିତି ତା ବାହାଘରକୁ ନ ଯିବି ଯେ?
ସିକ୍ୟୁରିଟି, ତାକୁ ଛାଡ଼ିଦିଅ।
Okay ma'am.
ହେଲା ତ?
ହଁ, ତା ମୋବାଇଲ ଆଉ ପର୍ସ ରଖିଦିଅ। ଭୂମି, ତୋ ବେଷ୍ଟ ଫ୍ରେଣ୍ଡ ଲଭଲି।
ହାଏ।
ହାଏ। ଚାଲ, ଆଉ ଯାହା କାମ ବାକି ଅଛି କରିଦିଅ।
ଆସ, ଆଜି ମୁଁ ତତେ ସଜ କରିଦଉଛି, ଦଉନୁ।
ଆରେ ଆସ ଆସ, ବର ଆସିଲାଣି।
ହଁ, ଚାଲ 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 ଚାଲ। ଭୂମି, ଭୂମି, ମତେ ରାଜ ପଠେଇଛି। ତୁ ତାକୁ ଭଲ ପାଉଥିଲୁ ନା? ରହ, ନେ ଦେଖ।
ଚାଲ ଚାଲ।
ମୁଁ ରାଜ, ମୁଁ ଜାଣିଛି ତମେ ମତେ ବିଶ୍ୱାସ କରିପାରୁନ। ବହୁତ ହଇରାଣ କରିଛି ନା ଏଇ ଭିତରେ? ସରି ଭୂମି, ତମେ ବହୁତ କଷ୍ଟ ପାଉଛ, ତମ ପୂର୍ବ କଥା କିଛି ବି ମନେ ପଡୁନି। ଗୋଟେ ସୁଯୋଗ ଦିଅ, କେବେ ବି ହଇରାଣ କରିବିନି, କେବେ ବି ହଇରାଣ କରିବିନି। I promise, ମୁଁ ଆଉ କେବେ ବି ତମ ସାମ୍ନାକୁ ଆସିବିନି, କେବେ ବି ଆସିବିନି। ପ୍ଲିଜ।
ମୁଁ ପାରିଲିନି ରାଜ, ସରି। ତାଙ୍କ ଦି ହାପୁଡ଼ରେ ପଡ଼ିଗଲି ମୁଁ। ପାରିଲିନି, ମୁଁ ପାରିଲିନି।
ଚାଲ ବେଟା, ସିଏ ଆଉ ଆସିବନି।
ସେ ଆସିବ, ନିଶ୍ଚୟ ଆସିବ।